ସରକାରଙ୍କ ସୁଭଦ୍ରା ଯୋଜନା ପାଇଁ ଭିଡ଼ ସମସ୍ୟା ନ ସରୁଣୁ ଏବେ ଆରମ୍ଭ ହୋଇଛି ଭତ୍ତା ଯନ୍ତ୍ରଣା। ବିଗତ ଦିନରେ ରାଜ୍ୟରେ ଭତ୍ତା ଅର୍ଥ ବାଣ୍ଟିବା ପାଇଁ ଗ୍ରାମ ପଞ୍ଚାୟତ କର୍ମଚାରୀମାନେ ବ୍ୟାଙ୍କରୁ ଟଙ୍କା ଉଠାଇ ଗଲାବେଳେ ଲୁଟେରାଙ୍କ ଶିକାର ହେଉଛନ୍ତି। ବୃଦ୍ଧ ବୃଦ୍ଧାମାନଙ୍କ ପାଖକୁ ପହଞ୍ଚିଲା ବେଳକୁ କାହାର ଅଧା ଟଙ୍କା ପାଉଥିବା ଅଭିଯୋଗ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥରାଶି ଡିପୋଜିଟ୍ କଲେ। ତେବେ ଏହି ଭତ୍ତା ଅର୍ଥରାଶି ନିଜ ଆକାଉଣ୍ଟରୁ ବାହାର କରିବା ପାଇଁ ନିକଟସ୍ଥ ବ୍ୟାଙ୍କକୁ ଯିବା କଷ୍ଟକର ହେଉଛି ବୋଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶତାଧିକ ଦିବ୍ୟାଙ୍ଗ, ଶାରୀରିକ ଅସୁସ୍ଥତା ଥିବା ବୃଦ୍ଧ ବୃଦ୍ଧା ଓ ବିଧବା ମହିଳାମାନେ ଜଣେ ସମାଜସେବୀ ପୂର୍ବତନ ସମିତି ସଭ୍ୟ ସୁବୋଧ ଖମାରୀଙ୍କୁ ଅବଗତ କରାଇଥିଲେ।
ହଁ, ଆଜି ଯେଉଁ ଆମର ବୃଦ୍ଧା ଏବଂ ମା ମାନେ ଆସିଛନ୍ତି, ସେମାନଙ୍କର ଅଭିଯୋଗ କି ସେମାନେ ବ୍ୟାଙ୍କରେ ତାଙ୍କର ପେନ୍ସନ୍ ପାଉଛନ୍ତି, କିନ୍ତୁ ସେମାନଙ୍କର କହିବା ଅନୁସାରେ କି ତାଙ୍କର ଯେଉଁ ମଧୁବାବୁ ପେନ୍ସନ୍ ହାତକୁ ପ୍ରତ୍ୟେକ ଘର ବୁଲି ବୁଲି ଦିଅନ୍ତୁ। କିନ୍ତୁ ଆମର ଯେହେତୁ ମଧୁବାବୁ ପେନ୍ସନ୍ଟା ଲିମିଟେଡ଼ ଅଛି, ଆମେ ଚେଷ୍ଟା କରୁଛୁ ଯେଉଁ ମା ମାନେ ଚଲାବୁଲା କରିପାରୁନାହାନ୍ତି, ଆମର ଯେତିକି ହେଇପାରୁ କରିବୁ। ଆଉ ଯେଉଁମାନେ ସକ୍ଷମ ଅଛନ୍ତି ତାଙ୍କୁ ବି ମୁଁ ପରାମର୍ଶ ଦେଉଛି କି ତାଙ୍କର ଯେଉଁମାନେ ଅଛନ୍ତି ୱିଥଡ୍ର ଫର୍ମ ନେବେ ବ୍ୟାଙ୍କରୁ, ସେଇଠି ପିଓ ସନ୍ତ କରିଦେବେ, ନିଶ୍ଚିତ ଭାବରେ ତାଙ୍କୁ ଯାହାକୁ ସେ ଅଥରାଇଜ୍ କରି ତାଙ୍କୁ ପଇସା ମିଳିଯିବ ତାଙ୍କର।
ଭାତା ହାତେ ବହୁ ଗଲି କର ଆସିଛୁ ଆଜ୍ଞା। ପଡ଼ିଲେ ଫିଙ୍ଗର ନେଇ ଆସବାର୍।
ଚାଲି ନି ପାରବା।
ଚାଲି ନି ପାରବାର୍, 3 କିଲୋମିଟର କାମ ଚାଲି ନି ପାରବା, ହାତ ଗୋଡ଼ ଭାଙ୍ଗି ଗଲା ଅଛି।
ଫିଙ୍ଗର ଜକାଲେ ଭାଗ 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 ଭାତା ଭାତା ଧେଇଁ ଚାଲି।
ହେଇ ଫିଙ୍ଗର ଚେତାଲେ ତମ ଭାତା ବାଲି କରିକେ ଏକା ଧେଉଛ, ଯାହା ତମେ ଆରୁ 4 ଦିନ ରହି କରି ଆଇବ ବଲି କରି କହିଲେ ଆଜ୍ଞା। ଆରୁ ଆଉଛୁ, ଆରୁ ଯାଉଛୁ। ଆମର ବେଶୀ ଅସୁବିଧା, ଆମକେ ବୁଢ଼ୀ ଶାଢ଼ୀକେ ସୁବିଧା କଲ ଆଜ୍ଞା, ଆରୁ ଆମେ ଅସୁବିଧା ନ ପଡ଼ି ଯାଇଛୁ।
ଭାଙ୍ଗଡ଼ି ଧଙ୍ଗରା ମନକେ ଦଉଛନ୍ ଘରେ, ବୁଢ଼ା ବୁଢ଼ୀକେ ବ୍ୟାକ୍।
ହେଥିର୍ ଲାଗି ଆମେ ଆସିଛୁ ତମର ଲଗେ ଜଣାମୁ ବୋଲି କରି।
ମୋ ନାତି ଗୋଟେ।
ଆମର ଦୁଃଖୀ ସୁଖୀ ଲୋକ ଦୁଃଖ ଚିହ୍ନବ ବୋଲି କରି।
ଆମେ ତ ଯାଉଛୁଁ ଯେ ଆଜ୍ଞା, ମୁଇଁ ତ ହାତ ଗୋଡ଼ ତ ଚାଲି ନି ହେବା ନା, ଯାଉଛୁଁ ତ ସେଦିନେ ସେ ପିକ ବି ନି ହେବା, ହାତ ଗୋଡ଼ ତ ନି ହେବା ନା ଆଜ୍ଞା। କେନ୍ତା କର୍ମୁ? ଆମକେ ଘରକେ ନି ଦେଲେ ସୁବିଧା ହେତା ଆଜ୍ଞା। ଆମେ ଚାଲି ତ ନି ପାରବା। 2 ଦିନ 3 ଦିନ ନାତି ପୁତିକେ ଲୋକକେ ଧରି କରି କରି ନି ଦିଅ ବେଲେ ଆଣୁଛନ୍ ନେଇ ନା, ନି ପଡ଼ଲା ନା ଆଜ୍ଞା। କେ କର୍ମୁ ଆମେ? ତିନ୍ ଥର ଏଲି ନା ଆଜ୍ଞା। ଏ ଯେ ବିଡ଼ିଓ ଠାନେ ଆଜ୍ଞା, ଯେ ଏମିତି ଘରକେ ଏଇଟା ନି ଦେବେ ଆର୍ ଇଟା ହାତେ ହାତେ ଦେବେ ବୋଲିକରି ଆମେ ଇ ହିସାବେ ହେଇଛୁ।
ନୂଆ ସରକାରଙ୍କ ସୁଭଦ୍ରା ଯନ୍ତ୍ରଣା ପରେ ଆଜି ଭତ୍ତା ଯନ୍ତ୍ରଣା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯନ୍ତ୍ରଣା କଲମପୁର ବ୍ଲକରେ ଦେଖିବାକୁ ମିଳିଛି, ଯାହା ଆଜି ଏକ ଗ୍ରୁପ୍ ଆସି କଲମପୁର ବ୍ଲକ ବିଡ଼ିଓଙ୍କ ଠାରେ ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି, ଯାହାକି ଏମାନେ ଆସିଛନ୍ତି ବନକନା ଗ୍ରାମ ପଞ୍ଚାୟତରୁ। ବନକନା ଗ୍ରାମ ପଞ୍ଚାୟତର ଚୁରା ଗାଁରୁ ଶତାଧିକ ବୁଢ଼ାବୁଢ଼ୀ ଆଜି ଆସି କଲମପୁର ବ୍ଲକରେ ପହଞ୍ଚିଛନ୍ତି। ଏମାନଙ୍କୁ ଭତ୍ତା ଦିଆଯାଉଛି ସତ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ପଡ଼ୁଥିବା ବେଳେ ସେମାନେ ବ୍ୟାଙ୍କ ନିକଟସ୍ଥ ବ୍ୟାଙ୍କ ସେମାନଙ୍କୁ 3 କିଲୋମିଟର ଦୂରତା ହେଉଛି ଏବଂ ବୁଢ଼ାବୁଢ଼ୀମାନେ ଯେହେତୁ ଶାରୀରିକ ଅକ୍ଷମ, କିଏ ତ ଚାଲିପାରୁନାହାନ୍ତି, କାହାର ହାତ ନାହିଁ ଚାଲୁନି, କାହାର ଗୋଡ଼ ଚାଲୁନି, ଏଇଭଳି ଅବସ୍ଥାରେ ସେମାନେ ବ୍ୟାଙ୍କକୁ ଯାଇ ହନ୍ତସନ୍ତ ହେଉଛନ୍ତି ପଇସା କାଢ଼ିବା ପାଇଁ। ତ ସେମାନେ ଚାହୁଁଛନ୍ତି ଆମକୁ ପଇସା ଆମ ହାତାହାତି ଦିଆଯାଉ। ତ ଆଜି ସେମାନେ କଲମପୁର ବ୍ଲକରେ ପହଞ୍ଚିଛନ୍ତି। ଆସନ୍ତୁ ସେମାନଙ୍କ ପାଖରୁ ବୁଝିବା ଯେ ସେମାନେ କ'ଣ ସମସ୍ୟା ନେଇ ଆଜି କଲମପୁର ବ୍ଲକକୁ ଆସିଛନ୍ତି। ବାବା, କାଣା କହିବ?
ସାର୍, ଆମେ ବୁଢ଼ାବୁଢ଼ୀ 60-75 ବୟସର ବୁଢ଼ାମାନେ ଆମେ 3 କିଲୋମିଟର ବନ୍ଦକନାକେ ଯାଇ ଆମର ବହୁତ ଅସୁବିଧାଗ୍ରସ୍ତ ହେଇଯାଉଛୁଁ। କିଏ ତ ଆଖି ଦିଶବାର ନାହିଁ, କିଏ ତ ବ୍ୟାଙ୍କରେ ଗଲେ ଫିଙ୍ଗର ଆସୁନାହିଁ। ଏଇ ପରିସ୍ଥିତିରେ ଆମକୁ 3-4 ଦିନ ଆସିବାରେ ଆମକୁ ଅସୁବିଧା ହେଉଛି। ସାର୍, ଆମକୁ ଗାଁରେ ଆମକୁ ଭତ୍ତା ଦିଆଯାଉ, ଏଇ ଆମେ ଭଗବାନ ସରକାରଙ୍କୁ ଆପତ୍ତି କରିଅଛୁଁ। ଏଣୁ ଆମକୁ ଗାଁରେ ଯାଇ ଭତ୍ତା ଦିଆଯାଉ।
ଶୁଣୁଥିଲେ, ତାଙ୍କର ଦାବି ହେଲା ଗାଁକୁ ନେଇ ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ। ତ ଏଇ ଯେଉଁ ସମସ୍ୟାକୁ ନେଇ ପୂର୍ବତନ ସମିତି ସଭ୍ୟ ଜଣେ ଆମ ପାଖରେ ପହଞ୍ଚିଛନ୍ତି, ସେଇ ବନକନା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ଆସନ୍ତୁ ତାଙ୍କ ପାଖରୁ ବୁଝିବା। ଆଜ୍ଞା, କ'ଣ କହିବେ ଆପଣ ଯେଉଁ ଆସିଛନ୍ତି ଆଜି ଏତେ ବୁଢ଼ାବୁଢ଼ୀଙ୍କୁ ନେଇ, କେମିତି ଜାଣିଲେ କ'ଣ?
ଦେଖୁନ୍, ବୁଢ଼ାବୁଢ଼ୀ ମାନେ ଯେନ୍ ବ୍ୟାଙ୍କକେ ଯାଉଛନ୍, ବ୍ୟାଙ୍କକେ ଯିବା ଫଳରେ ଭିଡ଼ ତ ରହୁଛେ, ସବୁବେଳେ ଭିଡ଼ଟା ବ୍ୟାଙ୍କ ରହୁଛେ। ତାରପରେ ସେମାନଙ୍କର ଫିଙ୍ଗର ପ୍ରିଣ୍ଟଟା ନେଇ ଆସିପାରବାର୍ ଫଳରେ 3 ଦିନ 4 ଦିନ ଗଲେ ବି ତାଙ୍କର ଭତ୍ତା ପାଇବାର ବେଶୀ ଲେଟ୍ ହଉଛେ। ଆର୍ କେତେ ଭତ୍ତାଧାରୀ ଅଛନ୍ ଯେନ୍ମାନେ କି ଆମର କଲମପୁର ହେଉଛି ଆମର ଚୁରାଗାଁ ଠାରୁ 17 କିଲୋମିଟର ଦୂରତା, ସେନକେ ଆସିକରି ବି ବେଶୀ ହଇରାଣ ହଉଛନ୍। ତ ସେଥିର୍ଲାଗି ମୁଇଁ ନୂଆ ସରକାରକେ ବିନମ୍ର ନିବେଦନ କରୁଛେଁ ଯେ ଆପଣଙ୍କର ମାଧ୍ୟମରେ ତ ସେମାନଙ୍କର ଭତ୍ତାଟା ଗାଁକେ ଯାଇକରି ହାତାହାତି ଦିଆଯାଉ।
ଶୁଣୁଥିଲେ ସେଇ ପୂର୍ବତନ ସମିତି ସଭ୍ୟ ସୁବୋଧ ଖମାରୀଙ୍କର ପ୍ରତିକ୍ରିୟା ଯେ ସରକାରଙ୍କ ପାଖରେ ସେ ଦାବି କରୁଛନ୍ତି ଯେ ଏଇ ଯେଉଁ ବୁଢ଼ାବୁଢ଼ୀମାନେ ଅଛନ୍ତି ତାଙ୍କୁ ଗାଁକୁ ନେଇ ସେମାନଙ୍କର ପ୍ରାପ୍ୟ ବା ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ସେମାନଙ୍କୁ ଗାଁରେ ପ୍ରଦାନ କରାଯାଉ।
ଏନେଇ ଖମାରୀ ସମ୍ପୃକ୍ତ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ତାହା ସେହି ସ୍ତରରେ ଫଳପ୍ରଦ ହୋଇପାରିନଥିଲା। ତେଣୁ ଶତାଧିକ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଓ ବିଧବାମାନଙ୍କୁ ନେଇ ବିଡିଓ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସମସ୍ତ ହିତାଧିକାରୀ ବିଡିଓଙ୍କୁ ସାକ୍ଷାତ କରି ନିଜର ଅଭିଯୋଗ ଜଣାଇଥିଲେ। ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।